କଟକ ଟ୍ରାଫିକକୁ ବିପର୍ଯ୍ୟସ୍ତ କରୁଛନ୍ତି ଅଟୋ ଚାଳକ। କଟକ ଭଳି ଏକ ଗଳିକନ୍ଦି ସହରରେ ଅଟୋ ଚାଳକମାନଙ୍କ ଯୋଗୁଁ ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏକଥା ଖୋଦ୍ ଅଟୋ ମହାସଂଘ ମଧ୍ୟ ସ୍ୱୀକାର କରିଛି। ସେପଟେ କଟକ ସହରର ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବା ପାଇଁ ଅଟୋ ଚାଳକ ଓ ମାଲିକମାନଙ୍କର ସହଯୋଗ ଲୋଡ଼ିଛନ୍ତି ଟ୍ରାଫିକ୍ ଡିସିପି।
52 ବଜାର 53 ଗଳିର ସହର କଟକ। ବିଜି ସିଟିରେ ଦିନରାତି ହଜାର ହଜାର ଗାଡ଼ି ଚାଲୁଛି, କିନ୍ତୁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଅଟୋ ଚାଳକଙ୍କର ବେପରୁଆ ଚାଳନା ମୁଖ୍ୟ କାରଣ ହେଉଛି। ଯେଉଁଠି ଇଚ୍ଛା ଗାଡ଼ି ଅଟକାଇ ପାସେଞ୍ଜର ଉଠାଉଛନ୍ତି। ନୋ ପାର୍କିଂ ଜୋନ୍ରେ ଗାଡ଼ି ଠିଆ କରିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଅଟୋ ଚାଳକମାନଙ୍କ ପାଇଁ ଟ୍ରାଫିକ୍ ଜାମ୍ ହେଉଥିବା କଥା ସ୍ୱୀକାର କରିଛି ଅଟୋ ମାଲିକ ମହାସଂଘ। ଅଧିକାଂଶ ସ୍ଥାନରେ ନିର୍ଦ୍ଦିଷ୍ଟ ପାର୍କିଂ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ମହାସଂଘ ସମ୍ପାଦକ କହିଛନ୍ତି।
ମେନ୍ କଥା ହେଉଛି, ଅଟୋବାଲା ହିଁ ଟାଉନ୍ ଭିତରେ ମେନ୍ ବିଶୃଙ୍ଖଳାର କାରଣ। ତେଣୁ ଆମେ ତାଙ୍କୁ ସଚେତନ ଆଗେ ନ କରି ଲୋକଙ୍କୁ ସଚେତନ କରିବାରେ ମାନେ କିଛି ନାହିଁ। ତେଣୁ ଆଗେ ତାଙ୍କୁ ସଚେତନ କରାହେଉଛି, ତାଙ୍କ ଦ୍ୱାରା ଗୋଟେ ରୋଡ଼ ଶୋ କରାହେଉଛି। ତେଣୁ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରାଇବା।
କଟକ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବା ପାଇଁ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ଡିସିପି। ଅଟୋ ଚଳାଚଳକୁ ବ୍ୟବସ୍ଥିତ କରିବା ପାଇଁ ଟ୍ରିପଲ୍ ଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଏଜୁକେସନ୍, ପରେ ଇଞ୍ଜିନିୟରିଂ ଏବଂ ଶେଷରେ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ପ୍ରଥମେ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଅଟୋ ଚାଳକମାନଙ୍କୁ ସଚେତନ କରାଯିବ। ପରେ ସେମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ଚଳାଇବା ଲାଗି ଟ୍ରାଫିକ୍ ପୋଲିସ ସହାୟତା କରିବେ ଏବଂ ଶେଷରେ ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି।
କେତେଟା ଜାଗା ଆମର ଚିହ୍ନଟ କରାଯାଇଛି, ସେଇ ଜାଗାରେ ହିଁ ପାର୍କିଂ କରିବା ପାଇଁ ଆମେ ତାଙ୍କୁ ଏନକରେଜ୍ କରୁଛୁ। ଅନ୍ୟ କୌଣସି ଜାଗାରେ, ପର୍ଟିକୁଲାରଲି ଯେମିତି ଛକ ଉପରେ, ଟର୍ଣ୍ଣିଂ ଗୁଡ଼ା ଉପରେ, ସେଇ ଜାଗାରେ ପାର୍କିଂ ନ କରନ୍ତୁ। ହଠାତ୍ କିନା କିଏ ହାତ ମାରିଲେ ଗାଡ଼ି ସଡନଲି ଡାହାଣ ପଟରୁ ଯେଉଁ ବାଁ ପଟକୁ ନେଇ ଆସୁଛନ୍ତି, ସେଇଭଳିଆ ବ୍ୟବହାର ନ କରନ୍ତୁ। ଆଉ ତୃତୀୟ ଜିନିଷ ହେଲା, ଯେଉଁ ଯିଏ କଷ୍ଟମର ତାଙ୍କର ଗାଡ଼ିରେ ବସୁଛନ୍ତି, ତାଙ୍କ ସହିତ କେଉଁ ପ୍ରକାର ଭଲ ବ୍ୟବହାର କରିକି ଗୋଟେ ଆମ କଟକ ସହରର ଯେଉଁ ମାନ ମହତ୍ତଟା ଅଛି ସେଇଟା ବଞ୍ଚେଇକି ରଖିପାରିବେ, ସେଇ ବିଷୟରେ ତାଙ୍କୁ ଆଜି ଆମେ ଟିକେ ୱାର୍କସପ୍ରେ ଟ୍ରେନିଂ ଦେଲୁ।
ସିଲଭର ସିଟି କଟକରେ ପ୍ରାୟ 10,000 ଅଟୋ ଚଳାଚଳ କରୁଛି। ଏତେ ଗୁଡ଼ିଏ ଅଟୋ ଚଳାଚଳକୁ ବ୍ୟବସ୍ଥିତ କରିବା ପ୍ରୟାସ ଟ୍ରାଫିକ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।